ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆରୁ ରୋମାନ ଲେଟର୍ କେମିତି ହେଉଛି ଆମେ ଦେଖିବା, ଆଉ ରୋମାନ ଲେଟର୍ ବା ରୋମାନ ସଂଖ୍ୟା ବିଷୟରେ ଆମେ ଜାଣିବା। ରୋମାନ ସଂଖ୍ୟା କେମିତି ଲେଖିବା, ଓଡ଼ିଆରୁ କନଭର୍ଟ କେମିତି ହୁଏ ରୋମାନ ସଂଖ୍ୟାକୁ ଆମେ ଦେଖିବା ଆଉ ଜାଣିବା। ଏଇ ଭିଡ଼ିଓରେ ଆମେ 1 ଠାରୁ 1000 ପର୍ଯ୍ୟନ୍ତ ରୋମାନ ସଂଖ୍ୟାକୁ ପୁରା ଭଲସେ ଜାଣିପାରିବା ଆଉ ମୁହଁରେ ରଖିପାରିବା। ବୁଝିପାରିଲେ? ଏବେ ଷ୍ଟାର୍ଟ କରିବା ରୋମାନ ସଂଖ୍ୟା କେମିତି କରନ୍ତୁ। ଦେଖନ୍ତୁ, ଓଡ଼ିଆରେ 1, ଏଇଟା ହେଲା ଓଡ଼ିଆରେ 1, ଏଇଟା ରୋମାନ 1 କୁହାଯାଏ। ଏଇଟା 2, ଏଇଟା 2, ଏଇଟା 3, ଏଇଟା 4, ଏଇଟା ସେ ଜାଣିଛନ୍ତି ଆପଣମାନେ। 10କୁ କୁହାଯାଏ ଆମର ଏକ୍ସ। 10କୁ କ'ଣ କୁହାଯାଏ ନା 10କୁ କୁହାଯାଏ ଏକ୍ସ ବୋଲି 10କୁ କୁହାଯାଏ। 10କୁ କୁହାଯାଏ ଏକ୍ସ, 9କୁ କୁହାଯାଏ I X, 8କୁ କୁହାଯାଏ ଭି ଟ୍ରିପଲ୍ I. ସେଇ ଟାଇପ୍ର ଆମେ ଦେଖିବା। ଦେଖନ୍ତୁ, 20 କୁହାଯାଏ ଏକ୍ସ ଏକ୍ସ। ଆମେ କିନ୍ତୁ ଏତିକି ମନେ ରଖିବାକୁ ପଡ଼ିବ, I ପାଖରୁ ଏତିକି ଆମେ ମନେ ରଖିବାକୁ ପଡ଼ିବ। I, 2 I, ଏଗୁଡ଼ା ସବୁ ମନେ ରଖିବା। 5କୁ ଭି, 6କୁ ଭି I, 7କୁ ଭି I, 8କୁ ଭି I, ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। 10 ପର୍ଯ୍ୟନ୍ତ ଆମେ ମନେ ରଖିବାକୁ ପଡ଼ିବ। 10 ପରେ 20କୁ ମନେ ରଖିବା ଏକ୍ସ ଏକ୍ସ, 30କୁ ଟ୍ରିପଲ୍ ଏକ୍ସ, 40କୁ ଏକ୍ସ ଏଲ୍, 50କୁ ଏଲ୍। କିନ୍ତୁ ଆମେ ଯେଉଁ ଦେଖିବା 10ରୁ 20 ଭିତରେ ଆମେ ତାକୁ କେମିତି ମନେ ରଖିବା। ଦେଖନ୍ତୁ, ଗୋଟେ ହେଉଛି 11। ଆମେ ନେବା ସଂଖ୍ୟା ଗୋଟେ ନେବା କେତେ? 11। 11 ଯେ କେତେ? 11ର ବିସ୍ତାରିତ ରୂପ କେବେ କେତେ ନା 10 ପ୍ଲସ୍ 1। ଆମେ ଜାଣିଛନ୍ତି 10କୁ କେତେ କୁହାଯାଏ? 10କୁ କୁହାଯାଏ ରୋମାନରେ କ'ଣ କୁହାଯାଏ? ଏକ୍ସ। ଆମେ ଲେଖିଦେଲେ ଏକ୍ସ ପ୍ଲସ୍ 1କୁ କେତେ ନା I, ମିଶି କେତେ ହେଲା? X I. 11କୁ କୁହାଯାଏ ଏକ୍ସ I. ପିଲାମାନେ ବୁଝିପାରିଲ? 11କୁ କୁହାଯାଏ ଏକ୍ସ I, 12। ସେଇଭଳିଆ ଆମେ ଯେତେ ନେବା ସେ ଦେଖନ୍ତୁ, ଆଉ ଗୋଟେ ନେବା 16। ଓଡ଼ିଆ 16, 10କୁ ବିସ୍ତାରିତ କରିଦେବା 10 ପ୍ଲସ୍ 6। 10 କେତେ? 10 ହେଉଛି ଏକ୍ସ ପ୍ଲସ୍ 6 କେତେ ନା 6 ହେଉଛି ଭି I. ତାହେଲେ 16 କେତେ ହେବ? X V I. ଏଇଟା ମନେ ରଖିଥିବା ଆମେ। ସେଇଭଳିଆ ଏଇଭଳିଆ 20 ଆଇଲା କେତେ? X X. 30 ଆଇଲା ଆମର ଟ୍ରିପଲ୍ ଏକ୍ସ। ବୁଝିପାରିଲେ ତ? ଆମେ ନେବା ଗୋଟେ, ଆଉ ଗୋଟେ ନେବା, 20ରେ ଗୋଟେ ନେଇଯିବା। 20 22 ନେଇଯିବା। 22 କେତେ କରିବା ନା 22 ଆମେ ଜାଣିଛନ୍ତି 20 ହେଉଛି ଯଦି ଡବଲ୍ ଏକ୍ସ, ତାହେଲେ ଏଇଟା କେତେ ଆଗେ ବିସ୍ତାରିତ କରିବା? 20 ପ୍ଲସ୍ 2 22। 20 ହେଉଛି ଏକ୍ସ ଏକ୍ସ ପ୍ଲସ୍ 2 ହେଉଛି କେତେ ନା ଡବଲ୍ I. ମନେ ରଖିଥିବ। ତାହେଲେ X X X double I, ଏଟା ହେଲା 22। ପିଲାମାନେ ବୁଝିପାରିଲ ତ? ଏଇଟା ହେଉଛି 22। ସେଇ ଟାଇପ୍ର ଆମେ ନେବା ଯଦି 30ଟା ହେଉଛି ଟ୍ରିପଲ୍ ଏକ୍ସ, 40 ହେଉଛି ଏକ୍ସେଲ୍। ଆମେ ତ 30 40 ଭିତରେ ଗୋଟେ ସଂଖ୍ୟା ନେବା, ଦେଖିବା। ଦେଖନ୍ତୁ, 30 40 ଭିତରେ ମୁଁ ସଂଖ୍ୟା ନେଲି 37 ନେଲି। 37, 30ଟା କେତେ ଆମର? Triple X, X X X. 7 କେତେ? 7 କେତେ? V I I, V I I. ମନେ ରଖିଥିବ ଏଟାକୁ ନା। ଦେଖନ୍ତୁ, 30 ପ୍ଲସ୍ 7, 30ଟା ନେଲେ କେତେ ନା ଏକ୍ସ ଏକ୍ସ ଏକ୍ସ। 7 କେତେ ନେଲେ ନା ଭି I. Total ହେଲା 37। ବୁଝିପାରିଲେ କି ନାହିଁ? ସେ ଟାଇପ୍ର ଆମେ 40 ତ ଜାଣିଛନ୍ତି। 40ଟା କେତେ? ଏକ୍ସେଲ୍। 40ଟା ହେଉଛି ଏକ୍ସ ଏଲ୍। 40ଟା ଯଦି ଏକ୍ସେଲ୍ ହେଲା, ତାହେଲେ ଆମର ନେବା ଗୋଟେ 40ରୁ 50 ଭିତରେ ସଂଖ୍ୟା ଗୋଟେ ନେବା। 40ରୁ 50 ଭିତରେ ମୁଁ ସଂଖ୍ୟା ନେଲି କେତେ ନା 45। ଦେଖନ୍ତୁ, 45 ଆମେ କରିଦେବା 40 ପ୍ଲସ୍ 5। 40 କେତେ ନା 40 ହେଉଛି ଏକ୍ସେଲ୍ ପ୍ଲସ୍ 5 କେତେ ନା 5 ହେଉଛି କେତେ ନା ଭି, ରୋମାନରେ କୁହାଯାଏ ଭି 5କୁ। ଦେଖନ୍ତୁ, XL plus V, XL V କେତେ ନା ଏକ୍ସେଲ୍ ଭି ହେଉଛି ଏକ୍ସ ଏଲ୍ ଭି। ଏଟା ହେଉଛି 4 5 45। ବୁଝିପାରିଲ ନା ନାହିଁ? ଏଇଟା ରୋମାନରେ କନଭର୍ଟ କରାହେଲା। ସେଇ ଟାଇପ୍ର ଆମେ ସବୁ କରିପାରିବା ଏବେ। ବୁଝିପାରିଲେ କି ନାହିଁ? ସେଇଭଳି ଆମେ 50, 50 କୁହନ୍ତି ଏଲ୍ କୁହନ୍ତି। 50 କ'ଣ କୁହାଯାଏ ନା ଏଲ୍। ଏଲ୍ ହେଲା 50, ଏଲ୍ଟା ହେଲା 50। ସେଇଭଳିଆ ଏଲ୍ 50ରୁ 60 ମଧ୍ୟ ଆମେ ଗୋଟେ ସଂଖ୍ୟା ନେବା। ଦେଖନ୍ତୁ, ଆମେ ନେବା କେତେ ନା 5ରେ 7 57 ନେବା। 50 କ'ଣ କୁହାଯାଏ? ଏଲ୍। 50 ଆଗେ ବିସ୍ତାରିତ କରିବା, ମନେ ତ ଆଗେ ପ୍ରଥମେ ବିସ୍ତାରିତ କରିବା। 50 ପ୍ଲସ୍ 7, 50 କେତେ ନା ଏଲ୍। 7 କେତେ ନା 7 ହେଉଛି କେତେ? ଦେଖନ୍ତୁ, 7 କେତେ? ଭି ଡବଲ୍ I. ତାହେଲେ ଲେଖିଦେଲେ ଭି ଡବଲ୍ I. ତାହେଲେ ହେଲା କେତେ? ଏଲ୍ ଭି ଡବଲ୍ I. ଏଟା ହେଲା 57, 57 ତାକୁ କୁହାଯାଏ, ଆମେ 57 କହିପାରିବା। ସେଇଟା ମାନେ 60 କୁହାଯାଏ ଏଲ୍ ଏକ୍ସ, 70 କୁହାଯାଏ ଏଲ୍ ଏକ୍ସ ଏକ୍ସ, ସେଇ ଟାଇପ୍ର ଆମେ କରିପାରିବା ନେଇକି ବିଭିନ୍ନ ଟାଇପ୍ର ଆମେ କରିପାରିବା। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ନେଇକି କରିଦେଇପାରୁଛି। ଦେଖନ୍ତୁ, ଆମେ ଯଦି ନେବା, ଯଦି ଆମେ 60 କେତେ କୁହାଯାଏ ନା 60 କୁହାଯାଏ, 60 କୁହାଯାଏ ଏଲ୍ ଏକ୍ସ। 60 କୁହାଯାଏ, 60 କୁହାଯାଏ କେତେ କୁହାଯାଏ? 60 କୁହାଯାଏ ଏଲ୍ ଏକ୍ସ। ତାହେଲେ ଆମେ କେତେ ନେବା? 66 ନେଇଯିବା। 66 କେତେ ହେବ? 60 ପ୍ଲସ୍ 6। 60 କେତେ ନା ଏଲ୍ ଏକ୍ସ ପ୍ଲସ୍ 6 କେତେ? 6କୁ ଆମେ କେତେ ଜାଣିଛନ୍ତି? ଜାଣିଥିଲେ, 6 ଆଗ ପଢ଼ିକି ଆଇଲେ। 6ଟା ହେଉଛି କେତେ ନା ଭି I. ତାହେଲେ କେତେ ହେଲା? ଏଲ୍ ଏକ୍ସ ଭି I. ଏଟା 66। ବୁଝିପାରିଲ? ଏବେ ପୁରା କ୍ଲିୟର୍ ହେଇଯାଇଥିବ ମୁଁ ଭାବୁଛି। ତାପରେ 70, ସେଇ ଟାଇପ୍ର ଆମେ 70। 70ଟା କେତେ ନା 70 ହେଉଛି ଏଲ୍ ଏକ୍ସ ଏକ୍ସ। ମନେ ରଖିଥିବ, 70 ହେଉଛି ଏଲ୍ ଏକ୍ସ ଏକ୍ସ। ତାହେଲେ ଆମେ ସେଇ ଟାଇପ୍ର ନେବା। 73 କେତେ ନେଇଯାଉ, ଗୋଟେ ଦେଖିଦେବା ଏକ୍ଜାମ୍ପଲ୍ ନେଇକି। 73, 73 କେତେ? 70 ପ୍ଲସ୍ 3। 70 3 ମିଶିଲା କେତେ? 73 ହେଲାନି କି? ତାହେଲେ 70 କେତେ ଆମେ ଜାଣିଛନ୍ତି? 70 ଜାଣିଛନ୍ତି କେତେ? ଏଇଟା ଲେଖିଲେ ନା, 70 ଲାଗିଲେ କେତେ? ଏଲ୍ ଏକ୍ସ ଏକ୍ସ। 3 କେତେ ନା I I I. ମନେ ରଖିଥିବ, L X X I I I. ଏଇଟା କୁହାଯାଏ 73 ବା 73। ବୁଝିପାରିଲ? ଏବେ ହେଲା 80 ଆଇଲା। 80 ଦେଖିଦେବା ଆମେ କେତେ। 80, 80 ହେଉଛି ଏଲ୍ ଏକ୍ସ ଏକ୍ସ ଏକ୍ସ। ତା 80ର ଗୋଟେ ସଂଖ୍ୟା ନେଇଯିବା ଆମେ। 80ର ନେବା କେତେ ନା 85 ନେଇଯିବା, ଦେଖିବା। 85 ହେଉଛି କେତେ? 80 ପ୍ଲସ୍ 5 ନା? ସେଇଟା 80 କେତେ ନା ଏଲ୍ ଏକ୍ସ ଏକ୍ସ ଏକ୍ସ। 5 କେତେ ନା ପ୍ଲସ୍ 5 ହେଉଛି କେତେ ନା ଭି। ଆମେ ପାଇଲେ କେତେ? ଏଲ୍ ଏକ୍ସ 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 ଭି। ଏଇଟା ହେଉଛି 85। ସେଟା 86 ନେବା, କିଛି ଅସୁବିଧା। 86 ନେବେ ଆପଣ, 88 ନିଅନ୍ତୁ ନା, କିଛି ନାହିଁ। 88 ନେବେ। 88 କେତେ ନା ହେଉଛି 80 ପ୍ଲସ୍ 8। 80 କେତେ? ଏଲ୍ ଏକ୍ସ ଏକ୍ସ ଏକ୍ସ। 80ଟା ହେଉଛି ଏଲ୍ ଏକ୍ସ ଏକ୍ସ ନା, ଏଇଠି ଦେଖିଲେ ଆମେ। ପ୍ଲସ୍ 8 କେତେ? ଭି। 8 କେତେ ହେଉଛି? ଭି I I I. 8ଟା ନା, 8 ଆମେ ପଢ଼ିଛନ୍ତି ପ୍ରଥମେ। 8କୁ କୁହାଯାଏ ଭି I I I. ତାହେଲେ ଏଇଟା କେତେ ହେବ? L X X X V I I I. ବୁଝିପାରିଲ? ସେଇଟା ପରେ 90କୁ ଆମେ ନେବା। 90 ଗୋଟେ ନେଇଯିବା। 90 କୁହାଯାଏ, 90, 90 କୁହାଯାଏ କେତେ? ଏକ୍ସ ସି। ମନେ ରଖିଥିବ, 90 କୁହାଯାଏ ଏକ୍ସ ସି। 90 କୁହାଯାଏ ଏକ୍ସ ସି, 90 ଏକ୍ସ ସି। ଏଇଗୁଡ଼ା ସବୁ ଆମେ ମନେ ରଖିବା। 70, 80, 60, 90, ଏଗୁଡ଼ା ସବୁ ମନେ ରଖିଲେ ଆମର ସବୁ ଏଗୁଡ଼ା ସବୁ କ୍ଲିୟର୍ ହେଇଯିବ। ମନେ ରଖିଲେ ପୁରା ମୁହଁରେ ମୁହଁରେ କ୍ଲିୟର୍ ହେଇଯିବ। ମନେ ରଖିବ, 90ଟା କେତେ? ଏକ୍ସ ସି ନା? 90ଟା ଯଦି ଏକ୍ସ ସି, ତାହେଲେ ଆମେ ଦେଖିବା 92 କେତେ ହେବ। ଆଗେ ପ୍ରଥମେ ବିସ୍ତାରିତ କରିଦେବା, ବିସ୍ତାରିତ ରୂପ କରିଦେବା। 90, 92, 2। 90 କେତେ ହେଲା? 90 ହେଉଛି ଏକ୍ସ ପ୍ଲସ୍ 2 କେତେ ନା I I. ତାହେଲେ ଏକ୍ସ I I, ଏଇଟା ହେଲା 92। ସେଇ ଟାଇପ୍ର 99 କାଟିଦେବା, କିଛି ନାହିଁ। 99, 99 କେତେ? 90 ହେଉଛି 90 ପ୍ଲସ୍ 9। 90ର ମୂଲ୍ୟ କେତେ ନା ଏକ୍ସ ପ୍ଲସ୍ 9 କେତେ ନା I X. କେତେ ବାହାରିଲା? X I X. ଆରାମସେ ବାହାରିବ, ମନେ ରଖିଥିବେ। ଖାଲି ଟିକେ ଠିକ୍ ଜାଣିନେବେ, ଆରାମସେ କରିପାରିବେ। 100, 100 ଦେଖନ୍ତୁ, 100 ହେଉଛି କେତେ ନା 100 ହେଉଛି ସି। ଯଦି 100 ସି, ତାହେଲେ ଆପଣ ଆରାମସେ 100ରୁ 200 ପର୍ଯ୍ୟନ୍ତ ଆରାମସେ କରିପାରିବେ। 100ରୁ 200 ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। 100ରୁ 200 ଆରାମସେ କରିବେ। 200 କୁହାଯାଏ ସି ସି। ମନେ ରଖନ୍ତୁ, 100ରୁ 200 କେମିତି କରିବେ ଦେଖନ୍ତୁ। ମୁଁ କହିବି 145, 100 4 5 45। ଆମେ ଜାଣିଛନ୍ତି 100 କେତେ? ସି। 100 ଆମେ ଆଗେ ବିସ୍ତାରିତ କରିଦେବା। ଦେଖନ୍ତୁ, 100 ପ୍ଲସ୍ 40 ପ୍ଲସ୍ 5। 100 କେତେ ନା ସି ପ୍ଲସ୍ 40 କେତେ? 40 ଆମେ ଜାଣିଥିଲେ। 40 କେତେ ପଢ଼ିକି ଆଇଲେ ନା? 40 ହେଉଛି ଏକ୍ସ ଏଲ୍। 40 ହେଉଛି ଏକ୍ସ ଏଲ୍ ପ୍ଲସ୍ 5 କେତେ ନା 5 ହେଉଛି ଭି। ମନେ ରଖନ୍ତୁ, ସି ଏକ୍ସ ଏଲ୍ ଭି, ଏଇଟା ହେଉଛି 145। ଏଇଟା ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖନ୍ତୁ, 145ଟା ବୁଝିପାରିଲେ ଆପଣ? 145 ବୁଝିପାରିଲେ? ତାପରେ ସେଇ ଟାଇପ୍ର ଆପଣ ନେଇଯାଇପାରିବେ। 185 ନେଇକି ଦେଖିବା ଆମେ, 100 ବା 188 ନେଇ ଦେଖିଦେବା। 100 କେତେ? 100 ପ୍ଲସ୍ 80 ପ୍ଲସ୍ 8। 100 କେତେ ନା 100 ହେଉଛି ସି ପ୍ଲସ୍ 80 କେତେ ନା 80 ହେଉଛି ଏଲ୍ ଏକ୍ସ ଏକ୍ସ ଏକ୍ସ। ଆଉ 8 କେତେ ନା 8 ହେଉଛି ଭି I I I. ତାହେଲେ କେତେ ହେଲା?
C L X X X V I I I. ଏତିକି ମନେ ରଖନ୍ତୁ, ଏତିକି ହେଲା ୟାର 188। ସେଇ ଟାଇପ୍ର ଆପଣ ନେଇ କରିପାରିବେ ଆରାମସେ, କିଛି ନାହିଁ। ସେଇଟା ଗୋଟେ ଗୋଟେ ଆରାମସେ ଆମେ କରିପାରିବା। ଦେଖନ୍ତୁ, ପ୍ରଥମେ ଆମେ ନେଇ ଯେହେତୁ ମୁଁ ଦେଖେଇଲି, ତାପରେ ଆପଣ ଦେଖନ୍ତୁ 200ରୁ 300 ଭିତରେ ବି ସେ କରିବା। 243 ଆମେ ଧର କରନ୍ତୁ, 243। 243 କ'ଣ ହେବ ନା 200 ହେଉଛି ସି ସି। ଆମେ ବିସ୍ତାରିତ କରିଦେବା, 200 ପ୍ଲସ୍ 40 ପ୍ଲସ୍ 3। 200 କେତେ ନା 200 ହେଉଛି ସି ସି, ପ୍ଲସ୍ 40 କେତେ ନା ଏକ୍ସ ଏଲ୍, 3 କେତେ ନା I I I. ମନେ ରଖିଲେ ତ? ତାପରେ 2 ତାକୁ ଆମେ ମିଶାଇଦେବା, C C L X L I I I. ମନେ ରଖିଲେ ତ? ଏଇଟା ହେଲା 243। ସେଇ ଟାଇପ୍ର ଆପଣ ଆରାମସେ କାଢ଼ିପାରିବେ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ହେବନି, ଆରାମସେ କରିଦେବେ। 300ରୁ 400 ଭିତରେ, 300 ଦେଖନ୍ତୁ, 300 ସି ସି, ଆମେ 355 ନେଇଯିବା। 355 ପ୍ରଥମେ କାଟିଦେବା, 300 ପ୍ଲସ୍ 50 ପ୍ଲସ୍ 5। ଦେଖନ୍ତୁ, 300 ହେଉଛି C C C, plus 50 ହେଉଛି ଏଲ୍, 5 ହେଉଛି ଭି। ତାହେଲେ C C C L V 355। ବୁଝିପାରିଲେ କି ନାହିଁ ଆପଣମାନେ? ସେଇ ଟାଇପ୍ର ସବୁ କାଢ଼ିପାରିବେ ଆରାମସେ। ଧର ଆଉ ଗୋଟେ ଦେଖନ୍ତୁ, ଧର 600ରୁ 700 ଭିତରେ ଆମେ ଗୋଟେ ସଂଖ୍ୟା କାଢ଼ିବା। ଦେଖନ୍ତୁ, 600, 600 କେତେ ନା ଡି ସି, 600 ହେଉଛି ଡି ସି, 500 ହେଉଛି ଡି, 400 ହେଉଛି ସି ଡି। ଆମେ 441 କାଢ଼ିବା। ଦେଖନ୍ତୁ, 400 ସବୁଥର କାଢ଼ିବା ବିସ୍ତାରିତ। ଦେଖନ୍ତୁ, 400 ପ୍ଲସ୍ 40 ପ୍ଲସ୍ 1। ବୁଝିପାରିଲେ କି ବୁଝିପାରିଲେନି? ଦେଖନ୍ତୁ, 40 400, ଏହାର ବିସ୍ତାରିତ କେତେ? 400କୁ ଆମେ କେତେ କୁହନ୍ତି? ସି ଡି ଲେଖିଦେଲେ, ସି ଡି ପ୍ଲସ୍ 40 କେତେ ନା ଏକ୍ସ ଏଲ୍, ପ୍ଲସ୍ 1 କେତେ? ଏକଟା କୁହାଯାଏ I. ତାହେଲେ ସି ଡି ଏକ୍ସ ଏଲ୍ ପ୍ଲସ୍ରେ କ'ଣ I ଲାଗିଲା, ଏତିକି ହେଲା 441। ବୁଝିପାରିଲେ ନାହିଁ? ଆରାମସେ ବୁଝିହେବ, ଖାଲି ଟିକେ ମନ ଦେଇ ଦେଖନ୍ତୁ, ଆରାମସେ କ୍ଲିୟର୍ ହେଇଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ, 600 କୁହାଯାଏ ଡି ସି, 700 କୁହାଯାଏ ଡି ସି ସି। ଆମେ ସେଇ ଟାଇପ୍ର କାଢ଼ିବା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 800ରୁ 900 ଭିତରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିପାରିବେ। ଆମେ 800 କୁହାଯାଏ ଡି ସି ସି ସି, 800 କୁହାଯାଏ ଡି ସି ସି ସି। ତାହେଲେ 855 ଆମେ କାଢ଼ିବା। ଦେଖନ୍ତୁ, 800 ଆମେ ତା ବିସ୍ତାରିତ ପ୍ରଥମେ କାଢ଼ିଦେବା, ବିସ୍ତାରିତ ରୂପ 50, ତାପରେ 5। 800 କୁହାଯାଏ କ'ଣ? ଡି ସି ସି ସି। ବୁଝିପାରିଲେ? 800 କୁହାଯାଏ ଡି ସି ସି ସି। 50କୁ କେତେ କୁହାଯାଏ ନା 50କୁ କୁହାଯାଏ ଏଲ୍, 5କୁ କୁହାଯାଏ ଭି। ମନେ ରଖନ୍ତୁ, ତାହେଲେ ଲେଖିଦେବା, ମିଶାଇଦେବା D C C C L V। ଏଇଟା ହେଲା 855। ଏଇ ଟାଇପ୍ର ଆମେ ଆରାମସେ ସବୁ କାଢ଼ିପାରିବା। ଗୋଟି ଗୋଟି କରି ଆମେ ସବୁ ବାହାରି ପଡ଼ିବ, ଆମର ସବୁ କ୍ଲିୟର୍ ହେଇଯିବ। ବୁଝିପାରିଲେ କି ନାହିଁ? 811 ବାହାର କରିବା। 811 ସେଇ ଟାଇପ୍ର ହେବ, 800 ପ୍ଲସ୍ 10 ପ୍ଲସ୍ 1। 800 କେତେ ନା D C C C plus, plus ଆଉ ଲେଖିବେନି, କାହିଁକିନା 10ଟାକୁ କ'ଣ କୁହାଯାଏ? ଲେଖିଦେବେ ପ୍ଲସ୍ ପ୍ଲସ୍ କରି 10କୁ ଆଗେ ଲେଖିବା, 10 10 ହେଲା ଏକ୍ସ, ପ୍ଲସ୍ I ହେଲା I. ତାପରେ ଆଉ ଗୋଟେ କରିବା D C C C X I. ବୁଝିପାରିଲେ କି ନାହିଁ? କ୍ଲିୟର୍ ହେଲା 811। ସେଇଭଳିଆ ଆମେ ଆଉ ଗୋଟେ ନେଇଯିବା, 900 ହେଲା ହେଉଛି, 900 ଯଦି ହେଉଛି ସି ଏମ୍, ତାହେଲେ 936 ନେବା। 936 କେତେ ନା 900, ତା ଆଗେ ବିସ୍ତାରିତ କରିବା 936ର, 900 ପ୍ଲସ୍ 30 ପ୍ଲସ୍ 6। 900 କେତେ କୁହାଯାଏ ନା 900 କୁହାଯାଏ ସି ଏମ୍। 30 କେତେ କୁହାଯାଏ ନା 30 କୁହାଯାଏ ଏକ୍ସ ଏକ୍ସ ଏକ୍ସ, 6 କୁହାଯାଏ ଭି I. ତାହେଲେ ଆମେ ଆରାମସେ କରିବା ଏଇଭଳିଆ ଟାଇପ୍ର ସି ଏମ୍ ପ୍ଲସ୍ ଏକ୍ସ। ଏଇଟା କଲେ ଡାଇରେକ୍ଟ ବି ଆମେ କରିପାରିବା C M X X X V I. ମନେ ରଖନ୍ତୁ, ଏତିକି ବାହାରିଲା। ସେଇ ଟାଇପ୍ର ଆମେ ଆରାମସେ 1000 ପର୍ଯ୍ୟନ୍ତ ଆମେ ଏଇଭଳିଆ ଟ୍ରିକ୍ ପକାଇ କରିପାରିବା। ମୁଁ ଭାବୁଛି କ୍ଲିଅର୍ ହେଇଯାଇଥିବ ରୋମାନ ସଂଖ୍ୟା ବା ରୋମାନ ନମ୍ବର। ଯଦି ଭଲ ଲାଗିଥିବ ତାହେଲେ ଲାଇଭ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।